ନମସ୍କାର, ଜୟ ଜଗନ୍ନାଥ। ପ୍ରାୟତଃ ଆମେ କ'ଣ ଜାଣିଛନ୍ତି ନା, ଛୋଟ ଛୁଆଙ୍କୁ ଭୋକ ଲାଗିଲେ ଖାସ୍ କରିକି ସେମାନେ ଆଙ୍ଗୁଠି ଚାପନ୍ତି, ହାତକୁ କାମୁଡ଼ନ୍ତି। ଛୋଟବେଳେ ୟାକୁ ଯେହେତୁ ଭୋକ ଲାଗୁଥିଲା, ସେ ସେମିତି କରୁଥିଲା। କିନ୍ତୁ ବଡ଼ ହେଲା ପରେ ମଧ୍ୟ ଖାଇବା ଖାଇସାରିବା ପରେ ବି ସେ ଆଙ୍ଗୁଠି ରଗଡ଼େ, ଆଙ୍ଗୁଠିଟାକୁ ଚାପୁଥାଏ, ଏମିତି ହିଁ କରୁଥାଏ। ପ୍ରାୟତଃ ମୁଁ 7ରୁ 8 ଥର ଏ ହାତ ଗୁଡ଼ାକୁ ଉଷୁମ ପାଣିରେ ସଫା କରୁଥାଏ। କିନ୍ତୁ କ'ଣ ହେବ, ହାତ ସଫା କଲେ ସେ ତ ଟେଡ଼ିଟାକୁ ଧରିଲେ ଖାଇବାକୁ ବସୁଥାଏ, ତା ସହିତ ଖେଳଣା ଗୁଡ଼ାକୁ ମଧ୍ୟ ପାଟିରେ ଏମିତି ଦେଉଥାଏ। ସେଥିଲାଗି ଭାବିଲି ୟା ପାଇଁ ଗୋଟେ କୌଣସି ନିଷ୍ପତ୍ତି ନ ନେଲେ ହେବନି। ଫାଇନାଲି ଅର୍ଡ଼ର କରିଦେଇଥିଲି ଖାସ୍ କରିକି ୟା ପାଇଁ ଟିଥର ଗୁଡ଼ାକ। ଯେହେତୁ ଏଇଟା ଭଲରେ କାମ କରିବ ନା କନଫ୍ୟୁଜ୍ ଥିଲି, ହେଲେ ବି ଅର୍ଡ଼ର କରିଦେଲି। ୟାକୁ ଉଷୁମ ପାଣିରେ କିଛି ସମୟ ରଖିକି ସଫା ସାଇଜ୍ରେ କରିନେଇଥିଲି, ତାପରେ ଛୁଆକୁ ଦେଲି। ଆଉ କିଛି ଦିନ ଦେଲା ପରେ ଜାଣିଲି କି ଏଇଟା ଭଲରେ କାମରେ ମୋର ଆସିଲା। ଯେହେତୁ ଇଏ ଯେତେବେଳେ ଆଙ୍ଗୁଠି ପାଟିରେ ମାରୁଥାଏ, ସାଙ୍ଗେ ସାଙ୍ଗେ ମୁଁ ଏଇଟା ଦେଇଦେଉଥାଏ। ଆଉ ଦେଖୁନାହାନ୍ତି, ସେ ବି ବହୁତ ହିଁ ଭଲସେ ଏନ୍ଜୟ କରୁଥାଏ, ଖାଉଥାଏ, ଖେଳୁଥାଏ ୟା ସହିତ। ଯେହେତୁ ଏଇଟା ଗୋଟେ ସିଲିକନ୍ ବେସ୍ଡ ମେଟେରିଆଲ୍, ଛୁଆ ପାଇଁ କିଛି ବି ଅସୁବିଧା ବି ନାହିଁ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।